ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଏଇଠି ଆଜି ମୁଁ ସକାଳୁ ସକାଳୁ ଉଠିଯାଇଛି। ଭାବିଲି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେବି ବୋଲି। ତ ସକାଳୁ ଉଠି ମୋ କାମରେ ସବୁ ମୁଁ ଲାଗିଯାଇଛି। ସକାଳୁ ଉଠି ଆମେ ମାନେ ପ୍ରଥମେ କାମ ହେଲା ଝିଅର ଟିଫିନ୍ ବନେଇବା। ତ ଏବେ ପୁରା ଭୋର 5:30 ହେଇଗଲାଣି। ତ ମୁଁ ଏବେ ଉଠିକି ତା ଟିଫିନ୍ ବନେଇବାରେ ଲାଗି ପଡ଼ିଛି। ଯେହେତୁ ଜଲ୍ଦି ଜଲ୍ଦି ଟିଫିନ୍ଟା ବନେଇଦେଲେ ଶୀଘ୍ର ସେ ଟେନସନ୍ଟା ପଳେଇବ ଆଉ ଲେଟ୍ ବି ତା'ର ହେବନି, ସେ ଶୀଘ୍ର ବି ସ୍କୁଲ ବାହାରିଯିବ। ତ ମୋର ଶୋଇବା ଯଦି ଟିକେ ଲେଟ୍ ହେଇଯାଏ, ତ ତା ସ୍କୁଲ ଯିବା ବି ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ସକାଳୁ ଶୀଘ୍ର ଉଠିକି ତା କାମଟା ଆଗ ସାରିବା ପାଇଁ ଚେଷ୍ଟା କରେ। ତ ତା ଟିଫିନ୍ ବନେଇବା ପାଇଁ ସେମିତି କିଛି ବେଶୀ ଟେନସନ୍ ନଥାଏ। ମୁଁ ରାତିରୁ ଅଟା ଚକଟିକି ରଖିଦେଇଥାଏ, ଯେହେତୁ ସେ ଟିକେ ରୁଟି ଖାଇବା ପାଇଁ ବହୁତ ଭଲ ପାଏ। ତ ମୁଁ ସାଙ୍ଗେ ସାଙ୍ଗେ ଅଟା ମାନେ ରୁଟି କରିନିଏ ଆଉ ତା ସହିତ ଆଳୁର କିଛି ଗୋଟେ ମାନେ ସନ୍ତୁଳା ଟାଇପ୍ର ବନେଇ ତାକୁ ଦେଇ ଦେଇଥାଏ ଟିଫିନ୍ ପ୍ୟାକ୍ କରିକି। ଏଇଠି ତାକୁ ମୁଁ ଡ୍ରେସ୍ ପଟା ପିନ୍ଧି ରେଡ଼ି କରିଦେଇଛି ଆଉ ସକ୍ସଟା ସେ ସବୁବେଳେ କହେ ମୁଁ ହାତେ ହାତେ ପିନ୍ଧିବି ବୋଲି। ତ ତାକୁ ସ୍କୁଲ ମାନେ ତା ବାବା ସ୍କୁଲ ନେଇଗଲେ। ସେ ସ୍କୁଲ ଯାଇସାରିଲା ପରେ ମୁଁ ଟିକେ ଫ୍ରି, ସେ ସବୁ କାମ ଯାହା ବି ବାକି ଥାଏ ସେଇଟା କମ୍ପ୍ଲିଟ୍ କରିନିଏ। ଆଉ ଏଇଠି ବାସନ ଫାସନ ସବୁ ପଡ଼ିଥିଲା, ସେଇଟାକୁ ଜଲ୍ଦି ଜଲ୍ଦି ଧୋଇ ନେଉଛି। ଆଉ ମାନେ ସକାଳୁ କାମଟା ଟିକେ ଶୀଘ୍ର ସାରିଦେଲେ ସବୁ କାମ ଶୀଘ୍ର ଶୀଘ୍ର ହେଇଯାଇଥାଏ। ଏଇଟା ସମସ୍ତଙ୍କ ଘରେ ବି ହେଉଥିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ସକାଳ ବ୍ରେକଫାଷ୍ଟ, ଗାଧୁଆ ପାଧୁଆ ସବୁ ତ ସରିଗଲା ସାଙ୍ଗମାନେ। ତ ଏବେ ମୁଁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ଶୀଘ୍ର ଶୀଘ୍ର ବନେଇଥିଲେ ତ ତାକୁ ବି ଶୀଘ୍ର ବନେଇବାକୁ ପଡ଼େ, କାରଣ 12ଟା ବେଳେ ମୋ ଝିଅ ସ୍କୁଲରୁ ପଳେଇ ଆସିବ, ତାର ସ୍କୁଲ ତାକୁ ଯାଇ ଆଣିବାକୁ ପଡ଼ିବ। ଆଉ ସେ ଜାଣିଛନ୍ତି ଛୋଟ ଛୁଆ ଯାହା ବି ହେଲେ ଖରାରେ ଆସିଲା ମାନେ ତ ତାର ପୁଣି କାମ ପୁଣି ଷ୍ଟାର୍ଟ ହେଇଯିବ, ଖିଆପିଆ। ତେଣୁକରି ରୋଷେଇବାସ ଶୀଘ୍ର ଟିକେ ସାରିଦେଲେ ମୋତେ ଟିକେ ପୁଣି ଫ୍ରି ହେଇଯାଇଥାଏ। ତ ମୁଁ ଏଇଠି ମୋ ରୋଷେଇବାସ ଶୀଘ୍ର ସାରି ଦେଉଛି। ତ ଲଞ୍ଚରେ ଆଜି ବନେଇ ନେଇଥିଲି ସୋୟାବିନ୍ ଆଉ ବେସନ ଗୋଟେ ମିକ୍ସ ତରକାରୀ ବନେଇ ଦେଇଥିଲି ଆଉ ତାପରେ ଦହି ବାଇଗଣ ବନେଇ ନେଇଥିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଲଞ୍ଚ ପରେ ଝିଅକୁ ନେଇକି ତା ଟ୍ୟୁସନ୍କୁ ଯାଇଥିଲି। ତ ସେଇଠି ଗୋଟେ ବିରାଡ଼ି ଛୁଆ ଦେଖି କେମିତି ମୋତେ ଡାକିକି କହୁଛି।
ପଛକୁ ଯାଇ ଡ୍ୟାନ୍ସ କର।
ଲାଲ ଲାଲ ଦିଶୁଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ପିଲା ମୁଁ ଏଠି ତା ବହି ଆଣି ବସିଛି ତାକୁ ପଢ଼ିବା ପାଇଁ। ସିଏ ତାର ସେଠି ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛି। ପାଠ ପଢ଼ିଲା ବେଳେ ତାର